ବାପ ପୁଅଙ୍କ ଉପରେ ଚଢିଗଲା ଯାତ୍ରା ଗାଡି। ଆହତ ବାପ ପୁଅଙ୍କୁ ଦେଖା କରିବାକୁ ମେଡିକାଲରେ ପହଞ୍ଚିଗଲେ ବାପି ପଣ୍ଡା। ଯାତ୍ରା ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍ ନଥିବା କଥା କହିଲେ ବାପି ପଣ୍ଡା। ହଁ ଦର୍ଶକ ବନ୍ଧୁ, ଛାଡ଼ୁନି ଯାତ୍ରା ବିବାଦ। କେତେବେଳେ ମାଲିକ କଳାକାର କଳି ତ କେତେବେଳେ ଯାତ୍ରା ଗାଡ଼ି ଦୁର୍ଘଟଣା। ତେବେ ଭଦ୍ରକ ଅସୁରଳୀ ଠାରେ ଯାତ୍ରା ରାଜଧାନୀ ଅପେରାର ଗାଡ଼ି ଧକ୍କାରେ ଦୁଇ ଜଣ ବାପ ପୁଅ ଭଦ୍ରକ ମେଡିକାଲକୁ ଆସୁଥିବା ବେଳେ ଗାଡ଼ି ଚଢ଼ିଯିବାରୁ ଆହତ ହୋଇ ପୁଣି ଭଦ୍ରକ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଖବର ପାଇ ଯାତ୍ରା ଅଭିନେତା ତଥା କଳାକାର କର୍ମଚାରୀ ସଂଘର ଉପଦେଷ୍ଟା ବାପି ପଣ୍ଡା ଆସି ଆହତମାନଙ୍କୁ ଭେଟିଛନ୍ତି।
ତ ପୁଅକୁ ନେଇ ଯାଉଛନ୍ତି ବ୍ଲଡ଼ ଦେବା ପାଇଁ, ଥାଲାସେମିଆ ପେସେଣ୍ଟ। ମୁଁ ଯାଉଛି, ଟ୍ରକଟା, ରାଜଧାନୀ ଅପେରା ଟ୍ରକଟା ବାଁ ସାଇଡ଼୍ ଚଟଣି ବୁଲେଇ ଦେଲା। ଆମେ ବାପ ପୁଅ ଟ୍ରକ୍ ଭିତରେ ପଶିଗଲୁ ଆଉ ଗାଡ଼ି ଚୁନା ହେଇଯାଇଛି। ଆଉ ପୁଅର ମୁଣ୍ଡ ମାଡ଼, ବେକ ମାଡ଼, ଆଉ ହାତ ଛିଣ୍ଡି ଯାଇଛି, ପିଠି ଛିଣ୍ଡି ଯାଇଛି, ମୋର ବି ହାତ ଛିଣ୍ଡିଛି, ଗୋଡ଼ ଛିଣ୍ଡିଛି।
ଅଳ୍ପକେ ବର୍ତ୍ତି ଯାଇଛି ଏଇ ଗଣେଶ ପ୍ରସାଦ ସାହୁ ଏବଂ ତାଙ୍କ ବାପା ଏଇଠି ମୋ ପାଖରେ ଛିଡ଼ା ହେଇଛନ୍ତି। ଏ ଦୁଇ ଜଣ ଯାକ ଆସିଥିଲେ ମେଡ଼ିକାଲକୁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି ହେବା ପାଇଁ। କିନ୍ତୁ ଯାଉଥିବା ସମୟରେ ହଠାତ୍ ପଛରୁ ଭାରସାମ୍ୟ ହରେଇ ଗାଡ଼ି ମାଡ଼ିଗଲା ଆଙ୍କ ଗାଡ଼ି। ତାର ଏକମାତ୍ର କାରଣ ହେଉଛି ମାନସିକ ଅବସ୍ଥା ଭଲ ନାହିଁ ସେଠିକାର କର୍ମଚାରୀମାନଙ୍କର। ମୁଁ ଯେତିକି ଅନୁଭବ କଲି, ଆଜି ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଏ ଟ୍ରକ୍ ତଳକୁ ପଳେଇ ଆସିଥିଲା। ଆଉ ଯଦି 2 ଫୁଟ କିମ୍ବା 2 ଚାଖଣ୍ଡେ ଯଦି ଆଗକୁ ଆଗେଇ ଯାଇଥାନ୍ତା, ତାହେଲେ ହୁଏତ ଆଜି ଆମେ ଗଣେଶ ପ୍ରସାଦକୁ ପାଇନଥାନ୍ତୁ।
ତେବେ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି, ତାହାର ଇନ୍ସୁରାନ୍ସ ବା ଫିଟନେସ୍ ନଥିବା କଥା କହିଛନ୍ତି ବାପି ପଣ୍ଡା। କ'ଣ ପାଇଁ ଅଧିକାରୀ ଉକ୍ତ ଗାଡ଼ିଗୁଡ଼ିକ ଯାଞ୍ଚ କରୁନାହାନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ବିଜୟ କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।